Hello dear students, welcome back to Odia Study Portal. ଆଜି ଆମେ ଦେଖିବା କ'ଣ ପଞ୍ଚମ ଶ୍ରେଣୀର ଓଡ଼ିଆ ବହିର ଦୁଃଖୀ ଧନ ନୀଳମଣି ପାଠର ପ୍ରଶ୍ନ ଉତ୍ତର। ଦେଖ, ଏଇ କବିତାରେ ମା କିଏ? କିଏ ମା? ଯଶୋଦା। ସେ କାହାକୁ ଦୁଃଖୀ ଧନ ବୋଲି ସମ୍ବୋଧନ କରିଛନ୍ତି? ସେ ଶ୍ରୀକୃଷ୍ଣଙ୍କୁ ଦୁଃଖୀ ଧନ ବୋଲି ସମ୍ବୋଧନ କରିଛନ୍ତି। ସେ ପୁଅର କେଉଁ ସବୁ କଥାକୁ ମନେ ପକାଉଛନ୍ତି? ସେ ପୁଅର ଗୋରୁ ଘେନି ଫେରିବା, କୋଳି ପାଇଁ ଅଳି କରିବା, କାନି ପଣତରେ ଦୋଳି ଖେଳିବା, ଲବଣୀ ଖାଇବା, ଗାଈ ଦୁହିଁବା ଏବଂ କଇଁ କଇଁ ହୋଇ କାନ୍ଦିବା ସମୟର କଥାକୁ ମନେ ପକାଇଛନ୍ତି। କବିତାରେ ମଥୁରାପୁରକୁ କ'ଣ ବୋଲି କୁହାହେଇଛି? ମଥୁରାପୁରକୁ ମଧୁପୁର ବୋଲି କୁହାହୋଇଛି। ଆଉ କ'ଣ ପ୍ରଶ୍ନ ଅଛି? ଶ୍ରୀକୃଷ୍ଣ ମଥୁରାକୁ ଯାଇଥିଲେ କାହିଁକି? କ'ଣ ପାଇଁ ଯାଇଥିଲେ ପିଲେ? ଶ୍ରୀକୃଷ୍ଣ କଂସର ଡାକରାରେ ଧନୁଯାତ୍ରା ଦେଖିବାକୁ ମଥୁରାକୁ ଯାଇଥିଲେ। ପଦର ଛାଡ଼ି ଯାଇଥିବା ଅଂଶକୁ ପୂରଣ କରିବ। ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ, ହୋଇଣ ଆନନ୍ଦ ଗାଈ ଦୁହିଁବାକୁ ଶିକା ଛନ୍ଦ ଘେନି କେ ଯିବ ହାତେ। ଦେଖି, ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ, କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, ମୁରୁଛିବି ଗଳା ମାଳି କେମନ୍ତେ, ଦୋଳିକେ ଖେଳିବ କାନି ପଣତେ। ତ ତମେ ଗୀତଟା ଯେତେବେଳେ ଘୋଷିବ ପିଲେ, ତମର ଗୋଟେ ପଦ କହୁ କହୁ ଆଉ ଗୋଟେ ପଦ ମନେ ପଡ଼ିଯିବ। ତ କଇଁ କଇଁ କ'ଣ ହବ ଏ ଭିତରୁ? କାନ୍ଦ, ସାଇଁ ସାଇଁ ପବନ, ଟାଇଁ ଟାଇଁ ଖରା, ଝାଇଁ ଝାଇଁ ମୁଣ୍ଡ, ଧଇଁ ସଇଁ ଚାଲି। ଶ୍ରୀକୃଷ୍ଣ କୋଳି ଖାଇବା ପାଇଁ ମାଆଙ୍କ ପାଖରେ ଅଝଟ କରିବା କଥା କେଉଁ ପଦରେ ଅଛି? ଗଦ୍ୟରେ ଲେଖିବା ତାକୁ ନେଇକି। ଯେବେ ବିକାଶିବ କୋଳି, କାନ୍ଦି କିଏ କରିବ ଅଳି, ଚଳି ହେଉଥିଲେ ଧୂଳି ବୋଳି ହୋଇ, ଚଳି ହେଉଥିଲେ ଧୂଳି ବୋଳି ହୋଇ, ଦୋଳିକେ ଖେଳିବ କାନି ପଣତେ। କୋଳି ବିକା ଆସିଲେ କୋଳି କିଣିଦେବା ପାଇଁ କିଏ ଅଳି କରିବ ବୋଲି ଯଶୋଦା କୃଷ୍ଣଙ୍କୁ କହିଛନ୍ତି। ଧୂଳି ବୋଳି ହୋଇ କିଏ ତାଙ୍କ କାନି ପଣତରେ ଦୋଳି ଖେଳିବ ବୋଲି ଯଶୋଦା ପ୍ରଶ୍ନ କରିଛନ୍ତି। ପିଲାବେଳେ କ'ଣ ଜିଦ୍ଦି କରୁଥିଲେ କୃଷ୍ଣ, ଜିଦିଆ ଥିଲେ। ସେ କ'ଣ ଜବରଦସ୍ତି ଧୂଳିରେ ଗଡ଼େଇ ତଡ଼େଇ ହେଇଯାଉଥିଲେ, ମାଆଙ୍କ ପଣତରେ ଗୋଳେଇ ତୋଳେଇ ହେଇଯାଉଥିଲେ କୋଳି କିଣିବାକୁ ଜିଦ୍ଦି କରି କରି। କେଉଁପରି ବା କିପରି ଶବ୍ଦ ପାଇଁ ଆମେ ଗଦ୍ୟରେ କେମନ୍ତେ ଶବ୍ଦ ବ୍ୟବହାର କରୁଛୁ, ସେହିପରି ତଳ ଶବ୍ଦ ପାଇଁ କ'ଣ ହେବ? ଏହିପରି ମାନେ ଏମନ୍ତେ, ସେହିପରି ମାନେ ତେମନ୍ତେ, ଯେଉଁପରି ମାନେ ଯେମନ୍ତେ, ନାଇଁ କି? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। ମାଳି ଆଉ ମାଳି। ମାଳି ମାନେ ମାଳିଟି ସୁନା ମାଳି ପରି ଚକଚକ କରୁଛି, ଆଉ ଦୀର୍ଘେଇ ହେଇଗଲେ ସିଏ ବଗିଚାରେ କାମ କରୁଥିବା ଲୋକକୁ ବୁଝାଏ, ମାଳିଟି ବଗିଚାରେ କାମ କରୁଛି। ଗାଈ ଗାଈ କ'ଣ? ଗାଈ ମତଲବ ସୀତା ଭଲ ଭାବରେ ଗୀତ ଗାଇପାରେ, ଆଉ ବଡ଼ ଇ ମାନେ ଗାଈ ମାନେ ପଡ଼ିଆରେ ଚରୁଛନ୍ତି। ଜୀବ, ବାଘ ଗୋଟିଏ ମାଂସପ୍ରିୟ ଜୀବ, ଆଉ ଇଏ ଜୀବ ହେଉଛି ଚାଲିଯିବା, ନାଇଁ କି? କଟକ ଯିବି। ପିଲାଟି କାନ୍ଦି ଗଡ଼ି ଯାଉଛି। ଯେପରି କାନ୍ଦିବା ପୂର୍ବରୁ କାନ୍ଦିବାରୁ କାନ୍ଦି ହୋଇଛି, ସେପରି ତଳ ଶବ୍ଦରୁ କ'ଣ ହେବ? ଡାକିବାରୁ ଡାକି, ଡାକି ଡାକି, ନେଇକି, ବସିବାରୁ ବସି ବସି, ଖେଳି ଖେଳି, ଖାଇ ଖାଇ, ଅନେଇ ଅନେଇ, ଏ ପ୍ରକାର କରିବ। ଆଉ ତଳ ପ୍ରଶ୍ନ ଗୁଡ଼ିକ ଉତ୍ତର। ଶ୍ରୀକୃଷ୍ଣ କାହିଁକି କାନ୍ଦୁଥିଲେ? କୋଳି ବିକାଳି ଆସିଲେ କୋଳି ଖାଇବା ପାଇଁ ଶ୍ରୀକୃଷ୍ଣ କାନ୍ଦୁଥିଲେ ଏବଂ ଖେଳ ସମୟରେ ତାଙ୍କ ସହିତ କେହି କଳି କଲେ ମଧ୍ୟ ସିଏ କାନ୍ଦୁଥିଲେ। ଶ୍ରୀକୃଷ୍ଣଙ୍କର କେଉଁ କେଉଁ କାମକୁ ମା ମନେ ପକାଉଥିଲେ? ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ଗଳାମାଳି, ନୟନ ଶଙ୍ଖାଳି। କୃଷ୍ଣ ମଧୁପୁର ଗଲେ ତାଙ୍କର ପ୍ରାଣ ରହିବ ନାହିଁ ବୋଲି ଯଶୋଦା କହିଛନ୍ତି। ତେଣୁ କୃଷ୍ଣଙ୍କର ମା ମା ଡାକ, ଗୋରୁ ଘେନି ଫେରିବା, କୋଳି ପାଇଁ ଅଳି କରିବା, କାନିପଣତରେ ଦୋଳି ଖେଳିବା, ଲବଣୀ ଖାଇବା, ଗାଈ ଦୁଇଁବାକୁ ଶିକା ଛନ୍ଦ ଘେନି ଯିବା ଇତ୍ୟାଦି କୃଷ୍ଣଙ୍କର କାମ ଗୁଡ଼ିକୁ ମା ଯଶୋଦା ମନ ପକାଉଥିଲେ। ଗାଈ ଦୁହିଁଲା ବେଳେ ମା କ'ଣ ସବୁ ବ୍ୟବହାର କରନ୍ତି? ଗାଈ ଦୁହିଁଲା ବେଳେ ମା ଶିକା ଛନ୍ଦ ବ୍ୟବହାର କରନ୍ତି। ତଳ ଉତ୍ତର ଗୁଡ଼ିକୁ ପାଇବା ପାଇଁ ପ୍ରଶ୍ନ ତିଆରି କରିବା। ଗୋରୁ ଘେନି ଫେରିବା ବେଳକୁ ମା ବାଟ ଚାହିଁ ବସି ରହୁଥିଲେ। ଗୋରୁ ଘେନି ଫେରିବା ବେଳକୁ କିଏ ବାଟ ଚାହିଁ ବସି ରହୁଥିଲେ? ନାଇଁ କି? ଶ୍ରୀକୃଷ୍ଣ ଧୂଳିଧୂସର ହୋଇ ପଣତରେ ଦୋଳି ଖେଳୁଥିଲେ। ଶ୍ରୀକୃଷ୍ଣ ଧୂଳିଧୂସର ହୋଇ କ'ଣ କରୁଥିଲେ? ଶ୍ରୀକୃଷ୍ଣ କାନ୍ଦି କାନ୍ଦି ମାଙ୍କ ପାଖରେ ଅଳି କରୁଥିଲେ। ଶ୍ରୀକୃଷ୍ଣ କାନ୍ଦି କାନ୍ଦି କାହା ପାଖରେ ଅଳି କରୁଥିଲେ? କିଏ କାନ୍ଦି କାନ୍ଦି ମା ପାଖରେ ଅଳି କରୁଥିଲେ ବି ହେବ। ଦହି ମୁହାଁ ହେଲେ ସେଥିରୁ ଲହୁଣୀ ବାହାରେ, ଦହି ମୁହାଁ ହେଲେ ସେଥିରୁ କ'ଣ ବାହାରେ? ତ ପିଲେ, ପ୍ରଶ୍ନ ଉତ୍ତର ତମର କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ପାଠର ଡିସ୍କସନ୍ କରିବା ପ୍ରଶ୍ନ ଉତ୍ତର। ଆଜି ପାଇଁ ଏତିକି। Thank you.